କଣ ଆପଣମାନେ ପାସ୍ତା ଖାଇବାକୁ ଭଲ ପାଉଛନ୍ତି? ମୁଁ ବି ବହୁତ ଭଲ ପାଏ, କିନ୍ତୁ ଖାଇପାରୁନଥିଲି, ଦୁଃଖରେ ଥିଲି। କିନ୍ତୁ ଦିଶାନ ମୋ ମନଟା, ଇଚ୍ଛାଟାକୁ ପୂରଣ କରିଦେଲା। ଦେଖନ୍ତୁ, ଦିଶାନ ନେଇ ଆସିଛି ପାସ୍ତା, ଯେଉଁଟାକି କେବଳ ଗହମ ଆଉ ସୁଜିରେ ତିଆରି। ଏଥିରେ କିଛି ଆର୍ଟିଫିସିଆଲ କଲର୍ ନାହିଁ, କିଛି ଆର୍ଟିଫିସିଆଲ ଫ୍ଲେଭର ଆଉ ପ୍ରିଜର୍ଭେଟିଭ ଫ୍ରି ପୁରା। ଆଉ ଏଇଟା ହେଉଛି ପିଲାଙ୍କର ପାଇଁ ଏତେ ଭଲ, କାହିଁକି ଜାଣିଛନ୍ତି? ଏଥିରେ ବହୁତ ସାରା ପ୍ରୋଟିନ୍ ଅଛି, ଯେଉଁଟା ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ଆପଣମାନଙ୍କ ପିଲାଙ୍କୁ ଏଇଆ ଖୁଆନ୍ତୁ। ଆଜି ଏଇଟା ମୁଁ ଦେଖେଇଲି, ନେକ୍ସଟ ଭିଡ଼ିଓରେ ମୁଁ ଖାଇବାର ଦେଖେଇବି। ତ ଆପଣ ଆଣନ୍ତୁ ଘରକୁ ଦିଶାନ ପାସ୍ତା। ଆପଣ କୋଉ ତେଲ ଖାଇବେ ଚିନ୍ତାରେ ଅଛନ୍ତି କି? ତେଣୁ ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ଦିଶାନୁ ନେଇ ଆସିଛି ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲ୍, ଯୋଉଟାକି ସ୍ପେନ୍ରୁ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚର ହେଉଛି ଆଉ ପ୍ୟାକିଂ ବି ହେଉଛି। ଆଉ ଏଇଟା ପୁରା କୋଲେଷ୍ଟ୍ରଲ ଫ୍ରି। ଆପଣଙ୍କ ଦେହରେ ଯଦି ଏକ୍ସଟ୍ରା କିଛି କୋଲେଷ୍ଟ୍ରଲ ଅଛି, ତାକୁ କାଢ଼ି ଦେଉଛି। ବେଷ୍ଟ ହେଉଛି ଇଣ୍ଡିଆନ୍ ଡିସେସ୍ ପାଇଁ ଏଇଟା ହେଉଛି ବେଷ୍ଟ, ମାନେ ସ୍ୱାଦ ତାର ବଢ଼ଉଛି ଆଉ ଦେହ ପାଇଁ ବହୁତ ଭଲ। ତ ଆପଣମାନେ ଯଦି ଏହାକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ପାସ୍ତା ଆଉ ଆମର ଦିଶାନର ପାସ୍ତା ଆଉ ଦିଶାନର ଅଲିଭ ଅଏଲ୍, ତ ଆମାଜନରୁ ଅର୍ଡ଼ର କରିପାରିବେ। ଆଉ ଡେସ୍କ୍ରିପସନରେ ମୁଁ ଆର ଲିଙ୍କ ବି ଦେଇଛି, ଆପଣ ସେଥିରୁ ବି ଅର୍ଡ଼ର କରିପାରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍ ଆଉ ମୋ ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ ନା। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋ ପାଖରେ ଟାଇମ୍ ବହୁତ କମ୍ ଆଉ ମୋତେ କ୍ରିଷ୍ଣାର ଭବିଷ୍ୟତ ପାଇଁ କିଛି ସେଭିଙ୍ଗସ୍ କରିବାକୁ ପଡ଼ିବ, ନହେଲେ ତାର କେହି ନାହାନ୍ତି। ତ ସେଥିପାଇଁ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ, ଯେଉଁଥିରେ ବି ମୋର ଇନକମ୍ ଆସିବ, ମୁଁ ସେଇଟା କ୍ରିଷ୍ଣାର ଏଜୁକେସନ୍ ପାଇଁ ସେଭିଙ୍ଗସ୍ କରୁଛି। ତ ଜଲ୍ଦି ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ ଆଉ ମୋ ଭିଡ଼ିଓସ୍ ଆଉ ରିଲ୍ସ ଗୁଡ଼ାକୁ ଲାଇକ୍ କରିବେ ଆଉ ସେୟାର ବି କରିବେ, ହଁ, କମେଣ୍ଟ ବି କରିବେ। ତ ମୋ ଭିଡ଼ିଓ କାଲି ଦେଖିଲା ପରେ ସମସ୍ତେ ବହୁତ ଦୁଃଖୀ ହେଇଛନ୍ତି, ଯେଉଁଥିପାଇଁ ମୁଁ କ୍ଷମା ମାଗୁଛି। ମୋ ପାଇଁ ବହୁତ ଜଣ କାନ୍ଦିଛନ୍ତି ଆଉ କାନ୍ଦିକି ବି ମୋତେ କଲ୍ କରିଛନ୍ତି। ବହୁତ ଜଣ ନ୍ୟୁ ଫଲୋଅର୍ସ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ କ୍ୟାନ୍ସର ଜର୍ଣ୍ଣିକି। ତ ସେମାନେ ମୋ ପୁରୁଣା ଭିଡ଼ିଓକୁ କେତେଟା ଦେଖି ସାରିଲା ପରେ ମୋତେ ଫୋନ୍ କରିଛନ୍ତି ଆଉ ଫୋନ୍ କରି ପଚାରୁଛନ୍ତି ଯେ ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ସ କ'ଣ? ତ ମୁଁ ତାଙ୍କୁ କହିଲି, ମୁଁ କହିଲି, ତମେ ମୋ ଭିଡ଼ିଓସ୍ ଦେଖ, ଜାଣିପାରିବ। ସେ କହିଲେ, ଦିଦି, ଆଉ ବହୁତ ପଛରେ ରହିଛି, ଅଇକା ଟାଇମ୍ ହେଉନି, ଆପଣ ଗୋଟେ ଭିଡ଼ିଓ କରନ୍ତୁ। ତ ଭାବିଲି ଆଜି ଗୋଟେ ଭିଡ଼ିଓ କରିଦେବି ଯେ ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ସ କ'ଣ। ଯେହେତୁ ମୁଁ ଗୋଟେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ଆଉ ମୋ ମା ବି ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୁଁ ଆପଣଙ୍କୁ ଫାଷ୍ଟ ଏତିକି କହିବାକୁ ଚାହୁଁଛି, ମୋ ମାଆକୁ 2013ରେ କ୍ୟାନ୍ସର ହେଇଥିଲା, ବ୍ରେଷ୍ଟ କ୍ୟାନ୍ସର, ଆଉ ମୋତେ 2015ରେ ହେଇଥିଲା। କିନ୍ତୁ ମୋ ମାଆକୁ ଯେଉଁ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ମୁଁ ଦିନେ ବି ତାର କୌଣସି ସିମ୍ପଟମ୍ସ ଦେଖିନଥିଲି। ଖାଲି ଏତିକି ମୋ ମା କହୁଥିଲା, ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୋ ମାଆର ବ୍ରେଷ୍ଟରେ ଗୋଟେ ଛୋଟ ମଟର ପରିକା ଗୁଲି ଲାଗୁଥିଲା। ଆଉ ମୋ ମା ବି କେତେଥର ମୋତେ କହିଛି ଯେ ମୋର ବ୍ରେଷ୍ଟରେ କାହିଁ ଗୋଟେ ଲେଖା ଗୁଲି ଲାଗୁଛି। ସେତେବେଳେ ଆମର ବ୍ରେଷ୍ଟ କ୍ୟାନ୍ସର ଉପରେ ଏତେ ନଲେଜ ନଥିଲା। ଯେ କୁହନ୍ତି ନାହିଁ, ନିଜେ ନିଜ ବେକରେ ନ ପଡ଼ିଲେ ଆମେ ଜାଣିପାରିବା ନାହିଁ, ନିଜେ ନ ମଲେ ସ୍ୱର୍ଗ କିଏ ଦେଖୁଛି, ସେମିତି। ତ ମୋ ମା ଯେତେବେଳେ ମୋ ପୁଅ ଆସିକି ହେଇଗଲା ବର୍ଷକର, ତ ମୋ ମାର ସେ ଗୁଲିଟା ଅଣ୍ଡର ଆର୍ମସ୍ ବା କାଖକୁ ଗଲା। ତ ମୋ ମା ଦିନେ କହିଲା, ଝିଅ, ମୁଁ ଟିକେ ଯାଇ ହସ୍ପିଟାଲରେ ଦେଖେଇ ଦେଉଛି। ଆଉ ମୋ ମା ଦେଖେଇଲା। ଦେଖେଇଲା ପରେ ତାର ଅଲ୍ଟ୍ରାସାଉଣ୍ଡ ହେଲା, ମାମୋଗ୍ରାଫି ହେଲା, ଆଉ ହେଲା ପରେ ତାର ସେଇଟା ବ୍ରେଷ୍ଟ କ୍ୟାନ୍ସର ବୋଲି ଡିଟେକ୍ଟ ହେଲା। ଆଉ ତାର ଟ୍ରିଟମେଣ୍ଟ ବି ସେତିକି ବେଳେ ହେଲା 2013 ମସିହାରେ। ତ ମୋ ମାର ସିମ୍ପଟମ୍ସ ମୁଁ କିଛି ଜାଣିପାରିଲିନି କି ମୋ ମା ବି କିଛି ବୋଧେ ଜାଣିପାରିଲାନି। କିନ୍ତୁ ମାର ଯେତେବେଳେ ମୁଁ ଟ୍ରିଟମେଣ୍ଟ କରୁଥିଲି, ତ ଡକ୍ଟର କହିଲେ ଯେ ବ୍ରେଷ୍ଟ କ୍ୟାନ୍ସରଟା 99 ମାକୁ ହେଲେ ଝିଅକୁ ହେଲେ ହୁଏ, ମାକୁ ହେଲେ ଝିଅକୁ ସିଓର ହବ, 99% ଚାନ୍ସେସ୍ ଅଛି। ତ ଆପଣ ଦୁଇ ଭଉଣୀ ଯେମିତି ହେଲେ ନିଜ ବଡ଼ିକି ସବୁବେଳେ ଚେକଅପ୍ କରିକି ରଖୁଥିବେ। ତ ମୁଣ୍ଡରେ କେଉଁଠି ନା କେଉଁଠି ଏ କଥାଟା ପଶିକି ରହିଗଲା। ରହିଗଲା ପରେ ମୁଁ ସବୁବେଳେ ଟିକେ ଚେକ୍ କରେ। ତ ଏମିତି ମୋ ହାତକୁ ବି ଗୋଟେ ସେମିତି ମଟର ଉପରେ ଲାଗିଥିଲା। ଆଉ ତାପରେ ମୁଁ ଡକ୍ଟର ପାଖକୁ ଯାଇଥିଲି ଆଉ ଡିଟେକ୍ଟ ହେଇଥିଲା ଯେ ମୋର ଏଇଟା ବ୍ରେଷ୍ଟ କ୍ୟାନ୍ସର ବୋଲି। ହଁ, ସିମ୍ପଟମ୍ସ ହେଲା ଯଦି ଆପଣଙ୍କ ବ୍ରେଷ୍ଟରେ, ଗୋଟେ ସେକେଣ୍ଡ, ମୁଁ ଖାଲି କୃଷ୍ଣ କହିଦେ। କୃଷ୍ଣ ଆକ୍ଚୁଆଲି କୃଷ୍ଣାର ଡିଷ୍ଟର୍ବ ହେଉଥିଲା, ଏଠି ପଢ଼ୁଥିଲା, ତାକୁ ମୁଁ ଆଉ ଗୋଟେ ରୁମ୍କୁ ପଠେଇଦେଲି। ମୁଁ ଏବେ ଆରାମସେ ଭିଡ଼ିଓଟା କରିପାରିବେନି, ତାକୁ ଡିଷ୍ଟର୍ବ ହେଉଛି। ହଁ, ଯଦି ଆପଣଙ୍କ ବ୍ରେଷ୍ଟରେ କିଛି ଗୁଲି ହାତକୁ ହାର୍ଡ ଲାଗୁଛି, କିଛି ମାଂସ ପିଣ୍ଡୁଳା କି ଗୁଲି ହାତକୁ ଲାଗୁଛି, ତ ତୁରନ୍ତ ଯାଇ ଡକ୍ଟରକୁ ଦେଖନ୍ତୁ। ଆଉ ବାକି ରହିଲା, ଆପଣ ଯେତେବେଳେ ଗାଧଉଛନ୍ତି କିମ୍ବା ଆପଣଙ୍କ ବେଡରୁମ୍ରେ କି ଯେଉଁ ରୁମ୍ରେ ଡ୍ରେସିଂ ଟେବୁଲ୍ ଅଛି, ଆପଣଙ୍କ ବ୍ରେଷ୍ଟକୁ ଯାଇ ଆପଣ ନିଜେ ଚେକ୍ କରନ୍ତୁ। ତାର ଲକ୍ଷଣ ହେଲା ବ୍ରେଷ୍ଟ କ୍ୟାନ୍ସର। ଯଦି ଆପଣଙ୍କ ବ୍ରେଷ୍ଟରେ କିଛି ଗୁଲି ଲାଗୁଛି, ତାହେଲେ ସେଇଟା ବ୍ରେଷ୍ଟ କ୍ୟାନ୍ସର ଲକ୍ଷଣ ହେଇପାରେ। ନର୍ମାଲ ସିଷ୍ଟ ବି ହେଉଛି, କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ବୋଲି ଆଗ ଆମେ ଅନୁମାନ କରିବା। ତାପରେ ଆଉ ଗୋଟେ ହେଲା ବ୍ରେଷ୍ଟର ସାଇଜ୍ ଚେଞ୍ଜ ହେଇଯିବା। ଆଗରୁ ସମାନ ଥିବ, କିନ୍ତୁ ହଠାତ୍ ଆପଣ ଦେଖିବେ ଗୋଟେ ପଟ ସାଇଜ୍ ଟିକେ ବଡ଼ ରହିବ, ଗୋଟେ ପଟ ସାଇଜ୍ ଟିକେ ସାନ ରହିବ। ଦୁଇରେ ଗଲା। ତିନି ନମ୍ବରରେ ହେଲା ବ୍ରେଷ୍ଟର କଲର୍ ଚେଞ୍ଜ ହେଇଯିବା। ହେଲା କି? ମୋର ବି ଏଇଟା ହେଇଥିଲା, କାରଣ ମାର ହେଲା ପରେ ମୁଁ ଡକ୍ଟରଙ୍କ ଠାରୁ ସିମ୍ପଟମ୍ସ ବୁଝିଥିଲି ଆଉ ମୋର ସେଇଗୁଡ଼ାକ ଆସ୍ତେ ଆସ୍ତେ ହବାର ମୁଁ ଦେଖିଲି ସେ ଲକ୍ଷଣ ଗୁଡ଼ା। ବ୍ରେଷ୍ଟର କଲର୍ଟା ଚେଞ୍ଜ ହେଇଯିବ। ଗୋଟେ ପଟେ ଧର ଆପଣ ଗୋରା ଅଛନ୍ତି, ଆପଣଙ୍କୁ ଗୋଟେ ପଟ ବ୍ରେଷ୍ଟଟା ଧଳା ଅଛି, ଆଉ ଗୋଟେ ଗୋଟେ ପଟ ଟିକେ ମଳିନ ପଡ଼ିଯିବ କି ଲାଲ ପଡ଼ିଯିବ। ହେଲା। ଆଉ ଅଛି ସ୍କିନ୍ରେ, ବ୍ରେଷ୍ଟର ସ୍କିନ୍ ଚେଞ୍ଜ ହେଇଯିବ। ଧର ଯେଉଁ ବ୍ରେଷ୍ଟଟା ଧର ବ୍ରେଷ୍ଟ କ୍ୟାନ୍ସର ହେଇଥିବ, ସେ ସ୍କିନ୍ଟା ଯେମିତି କେମିତି କହିଲେ ଲୋଚା କୋଚା ହୁଏ, ସ୍କିନ୍ଟା ଲୋଚା କୋଚା ହେଇଯାଏ, ସେମିତି ବ୍ରେଷ୍ଟର ସ୍କିନ୍ ହେଇଯିବ। ଆଉ ବାକି ରହିଲା ବ୍ରେଷ୍ଟର ନିପଲ ଯେଉଁଟା, ତା ଦେହରୁ କିଛି ଧଳା ସ୍ରାବ ଆସୁଥିବ, କିଛି ଲିକ୍ୱିଡ଼ ଆସୁଥିବ, ନହେଲେ ନିପଲଟା ଭିତରକୁ ଗଳିଯିବ, ନହେଲେ ନିପଲର ସାଇଜଟା ତେଢ଼ା ମେଢ଼ା ରହିବ। ମନେ ରଖନ୍ତୁ, ବ୍ରେଷ୍ଟର ନିପଲଟା ଯଦି ଭିତରକୁ ଗବି ଯାଇଥାଏ କିମ୍ବା ତେଢ଼ା ମେଢ଼ା ହେଇଥାଏ, ଆଉ ବ୍ରେଷ୍ଟର କଲର୍ ଚେଞ୍ଜ ହେଇଥାଏ, ଆଉ ସ୍କିନ୍ଟା ନୁଚା କୋଚା ହେଇଥାଏ, ଆଉ କିଛି ଗୁଲି ହାତକୁ ଲାଗୁଥାଏ, ତେବେ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ଆଉ ଗୋଟେ କଥା, ଆପଣଙ୍କ ମୋର ଏଇ ଫିଲ୍ ହେଇଥିଲା, ଯେତେବେଳେ ମୁଁ କିଛି ରୋଷେଇ କରୁଥିଲି କି କୌଣସି କାମ କରୁଥିଲି, ପରିବା କାଟୁଥିବି, ତଳେ ବସି ଉଠିଯିବି, ହଠାତ୍ ମୋ ଦେହଟା ଝାମ୍ କିନା ଲାଗିବ, ମାନେ ଗୋଟେ ଅନିଜି ଫିଲ୍ କରିବି, ଆଉ ତାପରେ ମୁଣ୍ଡଟା ଝାଙ୍କି ଦେବ, ଆଉ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ବସି କିଛି ଥଣ୍ଡା ପାଣି ପିଇଦେଲେ ସେଇଟା ପୁଣି ନର୍ମାଲକୁ ଆସିଯାଏ। ମୋର ଏମିତି ବାରମ୍ବାର ହୁଏ। ତ ଯଦି ଆପଣଙ୍କର ବାରମ୍ବାର ହିମୋଗ୍ଲୋବିନ୍ କମୁଥିବ, ତାହେଲେ ଆପଣ ଜାଣିବେ କିଛିଟା ପ୍ରୋବ୍ଲେମ୍ ଅଛି। କ୍ୟାନ୍ସର, ଖାଲି ବ୍ରେଷ୍ଟ କ୍ୟାନ୍ସର ନୁହଁ, ବଡ଼ିରେ ଯଦି ଯେକୌଣସି କ୍ୟାନ୍ସର ହେବ, ଆପଣଙ୍କର ହିମୋଗ୍ଲୋବିନ୍ ସ୍ତର କମିଯିବ। ହେଲା ତ? ମୋର ହିମୋଗ୍ଲୋବିନ୍ ବହୁତ କମିଯାଇଥିଲା, 7କୁ ଆସିଯାଇଥିଲା। ମୋ ମାର ବି ସେମିତି ହେଇଥିଲା। ତ ଯଦି ଆପଣଙ୍କର ଏଇ ସିମ୍ପଟମ୍ସ ଦେଖାଯିବ, ଆଉ ଆପଣଙ୍କୁ ଯଦି ଜ୍ୱର ଆସିବ, ଜ୍ୱରଟା ଦେହରୁ ନ ଛାଡ଼ିବ, ତାହେଲେ ଏମିତି ଲାଗିବ। ଆଉ ମୋର ଗୋଟେ ସିମ୍ପଟମ୍ସ ଦେଖେଇଥିଲା, ସେଇଟା ମୁଁ ଜାଣିନଥିଲି, ସେଇଟା ମୁଁ ଡକ୍ଟରଙ୍କୁ ପଚାରିଥିଲି। ମୋ ମୁଣ୍ଡରେ ଛୋଟ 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 ଛୋଟ, ମାନେ ଛୋଟ ଛୋଟ ବୋଲେ ଏମିତି ବ୍ରଣ ଟାଇପ୍ର ମୁଣ୍ଡରେ ହେଇଗଲା, ଆଉ ସେଗୁଡ଼ା ସବୁ ପାଚି ଯାଉଥିଲା ଆଉ ବହୁତ ଦରଜ ହେଉଥିଲା, କାଟୁଥିଲା, ମୁଣ୍ଡ କୁଣ୍ଡେଇ ପାରୁନଥିଲି। ମୁଁ ଭାବିଲି ଏମିତି ନର୍ମାଲ ହେଉଛି। ସେଇଟା ବି ଗୋଟେ ଲକ୍ଷଣ ଆଜ୍ଞା। ସେ ଏବେ ଏବେ ନ୍ୟୁ ନ୍ୟୁ ଲକ୍ଷଣ ସବୁ, ସିମ୍ପଟମ୍ସ ନୂଆ ନୂଆ ଆସୁଛି। ତ ଯେକୌଣସି ଲକ୍ଷଣ ଆପଣଙ୍କ ବଡିରେ ଆପଣଙ୍କୁ ଯଦି କିଛି ଅଲଗା ଲାଗୁଛି, ତ ଆପଣ ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। ହେଲା ତ? ବ୍ରେଷ୍ଟ କ୍ୟାନ୍ସର ଯଦି ଆପଣଙ୍କୁ ଧର ହିମୋଗ୍ଲୋବିନ୍ ବାରମ୍ବାର କମୁଛି, ଆପଣଙ୍କୁ ବାରମ୍ବାର ଜ୍ୱର ହେଉଛି, ଆପଣଙ୍କ ବ୍ରେଷ୍ଟର ସାଇଜ୍ ଛୋଟ ବଡ଼ ହେଇଗଲାଣି, ଆପଣଙ୍କ ବ୍ରେଷ୍ଟର ସ୍କିନ୍ ଯଦି ନୋଚା କୋଚା ହେଇଯାଇଛି, ଆପଣଙ୍କ ବ୍ରେଷ୍ଟର ସ୍କିନ୍ର କଲର୍ର ଯଦି ଚେଞ୍ଜ ଡିଫରେନ୍ସ ଆସିଯାଇଛି, ଆପଣଙ୍କ ବ୍ରେଷ୍ଟ ନିପଲ ଯଦି ଭିତରକୁ ଗବି ଯାଇଛି, ନଚେତ୍ କିଛି ତେଢ଼ା ମେଢ଼ା ହେଇଯାଇଛି, ଅଙ୍କା ବଙ୍କା, ତାହେଲେ କି କିଛି ଧଳା ସ୍ରାବ ତା ଦେହରୁ ଆସୁଛି, କ୍ଷୀର କିଛି ଆସୁଛି, ତ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ଏଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ। ତ ମୋର ଯେତେବେଳେ ହେଇଥିଲା, ଫାଷ୍ଟ ମୋତେ ହାତକୁ ଗୋଟେ ମଟର ପରିକା ଲାଗିଥିଲା ଆଉ ମୁଁ ତାକୁ ନେଇକି ମାମୋଗ୍ରାଫି କରେଇଥିଲି। ମାମୋଗ୍ରାଫିରେ ଡକ୍ଟର କହିଥିଲେ ଏଇଟା କିଛି ନ ହେଇଥାଇପାରେ, ଏଇଟା ଗୋଟେ ମାଇନର ସିଷ୍ଟଟେ। ତ ମୁଁ ଯେତେବେଳେ ଅଙ୍କୋଲୋଜି ଡକ୍ଟରଙ୍କୁ ଦେଖେଇଥିଲି, ସେ କହିଥିଲେ ଏଇଟା କିଛି ନୁହଁ, ଏଇଟା ଯେବେ ବି ଆପଣ ସର୍ଜରୀ କରିବେ, ଏଇଟା କ୍ୟାନ୍ସର ନୁହଁ, ଆପଣ ଯେବେ ବି କରିବେ। କିନ୍ତୁ ମୋ ହଜବେଣ୍ଡ କହିଲେ ଆମେ ଯେବେ କରିବା କାହିଁକି, ଏବେ ତ ମାର 2 ବର୍ଷ ହେଲାଣି ଏମିତି ହେଇଛି, 2013ରେ ବାହାରିଥିଲା, ଏବେ 2015, ଆମକୁ ତ ଗୋଟେ ବିପଦରୁ ଆମେ ମୁକୁଳିଛେ, ଚାଲ ଏବେ ସର୍ଜରୀ କରିଦେବା। ତ ମୋର ଯାଇ ସେ ସିଷ୍ଟଟା ସର୍ଜରୀ କରାହେଲା। ଦୁଇଥର ପୁଣି ସର୍ଜରୀ ହେଲା। ଥରେ ବିନା ଆନାସ୍ଥେସିଆରେ ଡକ୍ଟର କରିଥିଲେ ଯେ ଉପରେ ଅଛି ବୋଲି, କିନ୍ତୁ ଦେଖିଲା ବେଳକୁ ବହୁତ ଭିତରେ ଥିଲା। ତାପରେ ସେଦିନ ଷ୍ଟିଚ୍ କରି ଛାଡ଼ିଦେଲେ। ଦେନ୍ ତା ପରଦିନ ପୁଣି 24 ଘଣ୍ଟା ପରେ ଆଉ ଥରେ ସର୍ଜରୀ ହେଲା। ତ ସେ ଯେଉଁ ସର୍ଜରୀ ହେଇକି ଯେଉଁ ସିଷ୍ଟଟା ବାହାରିଲା, ସେଇଟା ଯେତେବେଳେ ବାୟୋପ୍ସି ହେଲା, ସେଇଟା ହେଲା ମୋର କ୍ୟାନ୍ସର ଆସିଲା।
କିନ୍ତୁ ମୋର ଛୁଞ୍ଚି ପରୀକ୍ଷା ହେଇଥିଲା ବା FNAC ହେଇଥିଲା ସେ ସିଷ୍ଟର, ସେଇଟା କିନ୍ତୁ କ୍ୟାନ୍ସର ହେଇନଥିଲା। ତ ମୁଁ ସେଇ କ୍ୱେଶ୍ଚିନ୍ ଡକ୍ଟରଙ୍କୁ କହିଲି ଯେ ସବୁବେଳେ ଆମକୁ କୁହାହେଉଛି ଯେ ଯେକୌଣସି ଗୁଲି ବ୍ରେଷ୍ଟର ହେଉଛି, ତ ଆମେ ଯଦି ତାକୁ FNAC କରିବା, ତାହେଲେ କ୍ୟାନ୍ସରଟା ଧରା ପଡ଼ିଯିବ ଯେ କ୍ୟାନ୍ସର ଅଛି ବୋଲି। ତାହେଲେ ମୋର କାହିଁକି ଆଗ କ୍ୟାନ୍ସର ଜଣା ପଡ଼ିନଥିଲା, କିନ୍ତୁ ସର୍ଜରୀ ପରେ ଟୋଟାଲ ସିଷ୍ଟଟାକୁ ଯାଇ ଯେତେବେଳେ ପରୀକ୍ଷା କରାହେଲା ବା ବାୟୋପ୍ସି ହେବା ହେଲା, ସେଇଟା କାହିଁ କ୍ୟାନ୍ସର ହେଲା? ମୋ ହାତକୁ ଲାଗୁଥିଲା ମଟର ପରୀକ୍ଷା ଇଏଟା ସିଷ୍ଟଟା, କିନ୍ତୁ ଯେତେବେଳେ ବାହାରିଲା ମୁଁ ନିଜେ ଦେଖିଛି ଗୋଟେ ଏତେ ବଡ଼ ବଡ଼ ଗୁଆ, ଜାହାଜି ଗୁଆ ଯେଉଁ କୁହାଯାଏ, ଏତେ ବଡ଼, ଆଉ ଏମିତି ଛେଦ୍ରା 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 ହେଇଥିଲା, ଯୋଉଟାକୁ ଦେଖିକି ଡକ୍ଟର ବି କହିଥିଲେ ଯେ ଏଇଟାକୁ ଏତେ ଦିନ ଯାଏ କାହିଁ ରଖିଛ, ଏଇଟା ବହୁତ ଖରାପ ହେଇଗଲାଣି। ତ ଡକ୍ଟରଙ୍କର ସେଇ ୱାର୍ଡରୁ ଆମକୁ କିଛି ଡାଉଟ୍ ହେଇଥିଲା। ତାପରେ ରିପୋର୍ଟ ଆସିଲା ପରେ ଡକ୍ଟର କରିଦେଲେ ଯେ ଏଇଟା କ୍ୟାନ୍ସର। ହଁ, ମୁଁ ଯେଉଁ କହିଲି ଯେ ଫାଷ୍ଟରୁ FNAC ହେଲେ ଯେଉଁ କ୍ୟାନ୍ସର ଧରା ପଡ଼ିଯାଏ, କିନ୍ତୁ ମୋର କାହିଁକି ଧରା ପଡ଼ିନଥିଲା? ତ ଡକ୍ଟର ମୋତେ ବୁଝେଇଲେ, କହିଲେ ଦେଖନ୍ତୁ, ଆପଣଙ୍କ ବ୍ରେଷ୍ଟରେ ଗୋଟେ ସିଷ୍ଟ ହେଇଛି। ଏଇ ସିଷ୍ଟଟା ଯେତେବେଳେ ଏଇଠି ରହିଛି, ଆମେ ଧର ଛୁଞ୍ଚିଟା ଏଇପଟରୁ ଫୁଟେଇଲେ, କିନ୍ତୁ କ୍ୟାନ୍ସରଟା ଷ୍ଟାର୍ଟ ହେଇଥିବ ଏପଟରୁ, ଆରମ୍ଭ ହେଉଥିବ ଏଇଟା। ସେତେବେଳେ ମୋର ସେକେଣ୍ଡ ଷ୍ଟେଜ୍ ହେଇଥିଲା, ଫାଷ୍ଟକୁ ଟପିକି ସେକେଣ୍ଡ ଷ୍ଟେଜ୍। କ୍ୟାନ୍ସରଟା ହେଇଥିବ ଏଇଠି, ଆମେ ଛୁଞ୍ଚିଟା ଫୁଟେଇ ପାଣି ଆଣିଲୁ ଏଠି, ତ ଏ ଜାଗାରେ କ୍ୟାନ୍ସର ହେଇନି। ତ ଯଦି ଏ ଜାଗା ନ ହେଇଛି, ତେଣୁ ନେଗେଟିଭ ଆସିଛି। କିନ୍ତୁ ଟୋଟାଲ ମାଂସଟା ଯେତେବେଳେ ଟେଷ୍ଟ ହେଲା, ଆସିଗଲା ମୋର ପଜିଟିଭ। ତ ସେଥିଲାଗି ଆପଣମାନଙ୍କୁ ଯେବେ ବି ବ୍ରେଷ୍ଟରେ କୌଣସି ବି ଲକ୍ଷଣ ଲାଗୁଛି, ବେଳେବେଳେ ବ୍ରେଷ୍ଟ ଫୁଲିଯିବ ଆଉ ପୁରା ଦରଜ ହେଇଯିବ, ଲାଲ ପଡ଼ିଯିବ, ଯେମିତି କଟକଟ ହେଇକି ବିନ୍ଧିବ, ଯେମିତି ନ୍ୟୁବର୍ନ ବେବି ଯେତେବେଳେ ହେଇଥିବ, ବେବି ଯେତେବେଳେ କ୍ଷୀର ନ ଖାଇଥାଏ, ସେତେବେଳେ ବ୍ରେଷ୍ଟଟା କେତେ ପେନ୍ ହୁଏ, କ୍ଷୀରଟା ଖାଇଦେଲା ପରେ ମାଆକୁ ହାଲକା ଲାଗେ, ସେମିତି ଲାଗିବ। ଆଉ ବାକି ରହିଲା ଆପଣଙ୍କୁ ବ୍ରେଷ୍ଟରେ ଯଦି ମାନେ କେମିତି କହିବି ଆପଣଙ୍କୁ, ଯଦି ଆପଣଙ୍କ ବ୍ରେଷ୍ଟରେ ଆପଣ କେମିତି ଜାଣିବେ କ'ଣ ହେଇଛି, ତ ଆପଣ ଗାଧେଇଲା ବେଳେ ହଉ କିମ୍ବା ରୁମ୍ରେ ମିରର ଆଗରେ ପ୍ରତ୍ୟେକ ସପ୍ତାହରେ ଥରେ ନଚେତ ମାସକୁ ଥରେ ଆପଣଙ୍କ ବ୍ରେଷ୍ଟକୁ ଚେକ୍ କରନ୍ତୁ। ସବୁବେଳେ ଏମିତି କରି ଚେକ୍ କରିବେ, ଏପଟୁ ଚେକ୍ କରିବେ, ଏଗୁଡ଼ାକ ଚେକ୍ କରିବେ, କେଉଁଠି ହାତକୁ ଗୁଲି ଲାଗୁଛି କି ନାହିଁ, ହେଲା କି। ତାପରେ ଏଇ ତଳ ପଟ ସବୁ, ଏ କାଖ, ଅଣ୍ଡର ଆର୍ମସ୍ ତଳ ସବୁ ଚେକ୍ କରିବେ। ମୋର ଯେତେବେଳେ ଫାର୍ଷ୍ଟ କ୍ୟାନ୍ସର ହେଇଥିଲା 2015ରେ, ମୋର ସେକେଣ୍ଡ ଷ୍ଟେଜ୍ ବାହାରିଥିଲା, କିନ୍ତୁ 2022ରେ ଯେଉଁଟା, ସେଇଟା ମୋର ହେଉଛି ଥାର୍ଡ଼ ଷ୍ଟେଜ୍ ଟପିକି ଫୋର୍ଥକୁ ଧରିଥିଲା। ସେଥିଲାଗି ବ୍ରେଷ୍ଟଟା ପୁରା ରିମୁଭ୍ କରିଦିଆଗଲା। ଅଣ୍ଡର ଆର୍ମସର ସବୁ ନୋଡ୍ସ, ଏଥର ଆମର ସବୁ ନୋଡ୍ସ ଥାଏ, ସବୁ ନୋଡ୍ସ କଢ଼ା ହେଇଗଲା। ସେଥିଲାଗି କାଉଣ୍ଟ କରାଯାଏ କେତେଟା ନୋଡ୍ସକୁ ଯାଇଛି। ମୋ ମାର 11ଟା ନୋଡ୍ସକୁ ଯାଇଥିଲା। ମୋ ମାର ବି ଥାର୍ଡ଼ ଷ୍ଟେଜ୍ ସି ଫୋର୍ଥକୁ ଯାଉଥିଲା, କିନ୍ତୁ ମୋ ମାର ରିଟର୍ନ କରିନି, କାରଣ ମୋ ମାର ବ୍ରାକା ପଜିଟିଭ ନେଗେଟିଭ୍ ଥିଲା ଆଉ ଟ୍ରିପଲ୍ ନେଗେଟିଭ୍ ନଥିଲା। ତାର ଥିଲା ଡବଲ ନେଗେଟିଭ୍, ଗୋଟେ ପଜିଟିଭ୍, ERPR ଯେଉଁଟା ରିପୋର୍ଟ ଆସେ ସେଇଗୋଟା। କିନ୍ତୁ ମୋର ବ୍ରାକା ପଜିଟିଭ୍, ଯେଉଁଟାକି ବଂଶଗତ ଲକ୍ଷଣ, ମୋର ବଂଶଗତ ବାହାରିଲା। ମୋ ମାର, ମୋ ମାଉସୀର, ମୋ ବଡ଼ ବାପାଙ୍କ ଝିଅର, ମୋ ପିଉସୀର, ସମସ୍ତଙ୍କର ଆମର କ୍ୟାନ୍ସର ଅଛି। ଦାଦା ପୁଅ ଭାଇର, ଏମିତି ବହୁତ ଆମ ବଂଶରେ ଅଛି। ତ ମୋର ବାହାରିଲା ସେଇଟା ବ୍ରେଷ୍ଟ କ୍ୟାନ୍ସର। ଯେତେବେଳେ ମୋର କାଉଣ୍ଟ କରାହେଲା କାହାର, ମୁଁ କହିଲା ବେଳକୁ ଡକ୍ଟର କହୁଥାନ୍ତି, "ୱେଟ୍, ୱେଟ୍, ଟିକେ ମୋତେ ଟାଇମ୍ ଦିଅ। ଏତେ ସାରା ଲୋକଙ୍କୁ ଆପଣଙ୍କ ଆଗରୁ କ୍ୟାନ୍ସର ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ବଂଶରେ ହେଇଯାଇଛି, ତ ଆମକୁ ଟିକେ ଟାଇମ୍ ଦିଅ। ଆମେ ସବୁ କ'ଣ ଆପଣଙ୍କ ସାଙ୍ଗରେ ଆପଣଙ୍କର କ'ଣ ସମ୍ପର୍କ, ସେଗୁଡ଼ାକୁ ଲେଖିବାକୁ ପଡ଼ିବ।" ତ ଗୋଟେ ଚାର୍ଟ ପୁରା କରାହେଇଥିଲା। ତ ଏମିତି ଭାବରେ ଯଦି ଆପଣଙ୍କ ଘରେ କାହାକୁ, କେଉଁ ମାଆକୁ ହେଇଛି କ୍ୟାନ୍ସର, ତା ଝିଅ ଏକଦମ ସତର୍କ ହେଇଯାଆନ୍ତୁ ଏକଦମ, ହେଲା। ଆଉ ଝିଅମାନଙ୍କୁ 99% ହେବାର ଚାନ୍ସ ଥାଏ। ଆଉ ବାକି ରହିଲା ଆପଣଙ୍କୁ ହିମୋଗ୍ଲୋବିନ୍ କମିବା, ଆପଣ ପୁରା ୱିକ୍ ଦେଖାଯିବେ, ଖାଇବାକୁ କିଛି ଇଚ୍ଛା ହେବ ନାହିଁ, ବାରମ୍ବାର ଜ୍ୱର ହେବ, ଶୋଷା ଶୋଷା ଲାଗିବ ସବୁବେଳେ, ଯେତେ ପାଣି ପିଇବେ ଆପଣଙ୍କୁ ସେତେ ଶୋଷ ଲାଗୁଥିବ, ଶୋଷ ମେଣ୍ଟୁ ନଥିବ। ଆଉ ଟିକିଏ ବସିଥିବେ କି ଶୋଇଥିବେ, ଉଠିକି ଛିଡ଼ା ହେଲା ବେଳେ ପୁରା ଝାମ୍ କିନା କରି ମୁଣ୍ଡଟା ଝାଙ୍କି ଦେବ। ତ ଏଇସବୁ ଲକ୍ଷଣ ଆସିଲା ବେଳେ ଆପଣ ଆଖି ବୁଜିକି ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ହେଲା। ତାପରେ ବ୍ରେଷ୍ଟର ଯେତିକି ଲକ୍ଷଣ କହିଲି, ବ୍ରେଷ୍ଟଟାକୁ ସବୁବେଳେ ମିରର ଆଗରେ ଆପଣ ଦେଖନ୍ତୁ, ସ୍କିନ୍ ଚେଞ୍ଜ ହେଇଛି କି ନାହିଁ, ସ୍କିନ୍ର କଲର୍ ଚେଞ୍ଜ ହେଇଛି କି ନାହିଁ, ନିପଲରୁ କିଛି ହ୍ୱାଇଟ୍ ହ୍ୱାଇଟ୍ ମିଲ୍କ ଟାଇପ୍ର ଆସୁଛି କି ନାହିଁ, କି ନିପଲଟା ଭିତରକୁ ଯାଇଛି କି ନିପଲଟା ତେଢ଼ା ମେଢ଼ା ହେଇଯାଇଛି ତ, କି ବ୍ରେଷ୍ଟ ଦରଜ ହେଉଛି, ଆଉ ବାରମ୍ବାର ବ୍ରେଷ୍ଟ ଉପରେ ଯଦି କିଛି ବଥ ଉଠୁଛି, ବାରମ୍ବାର ସେ ବଥଟା ଭଲ ହେଉଛି, ପୁଣି ଉଠୁଛି, ପୁଣି ପାଚୁଛି, ତ ତୁରନ୍ତ ଯାଇ କୌଣସି ଗୋଟେ ଅଙ୍କୋଲୋଜି ଡକ୍ଟରଙ୍କୁ ନିହାତି ଦେଖାନ୍ତୁ, ନିହାତି। ଆଉ ଯଦି ଆପଣଙ୍କର କିଛି ବି ସିଷ୍ଟ ବା ଗୁଲି ହାତକୁ ଲାଗୁଛି, ତ ଡକ୍ଟର ଆପଣଙ୍କୁ ନିଶ୍ଚୟ FNAC ପରୀକ୍ଷା ବା ଛୁଞ୍ଚି ପରୀକ୍ଷାଟା ନିହାତି କରିବେ, ଯେଉଁଟା ଆପଣ ନିତ୍ୟାନ୍ତ କରିବା ଆବଶ୍ୟକ, ନିହାତି କରନ୍ତୁ।
ହେଲା ତ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ ସବୁ ଏମିତି ଭାବରେ ଥାଏ। ଆଉ କ୍ୟାନ୍ସରକୁ କେବେ ବି ଆପଣ ହେଳା କରନ୍ତୁ ନାହିଁ, କେବେ ବି। ଜାଣିଛନ୍ତି, ଗୋଟେ ଗୋଟେ ମିନିଟ୍ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ଗୋଟେ ଗୋଟେ ମିନିଟ୍ ଭୟଙ୍କର। କାହିଁକି ଜାଣିଛନ୍ତି? ଯେତେବେଳେ ଆମେ ସିଷ୍ଟଟାକୁ ଏଫଏନ୍ଏସି ବା ଛୁଞ୍ଚି ପରୀକ୍ଷା କଲେ, ଗୋଟେ ନିଡିଲ୍ ଯାଇକି ବା ଛୁଞ୍ଚି ଯାଇକି ସେଥିରେ ଫୁଟିଲା। ଫୁଟିଲା ମାନେ କ'ଣ ହେଲା? ତା ଦେହରେ ଯେଉଁ ଜର୍ମ ଥିଲେ ସେମାନେ ଆତଙ୍କିତ ହେଇଗଲେ। ଗୋଟେ ପିମ୍ପୁଡ଼ି ମଳାକୁ ଯାଇ ଆମେ ଆଙ୍ଗୁଠି ମାରିଦେବା କି ଗୋଡ଼ ମାରିଦେବା, ସେ କ'ଣ ହେଇଯିବ? ଭରଭର ଭରଭର ହେଇଯିବେ। ବାସ୍, ଡିଟୋ ସେମିତି କ୍ୟାନ୍ସର ଜର୍ମ ହେଇଯିବେ। ଯେମିତି ଛୁଞ୍ଚି ବାଜିଗଲା, ସେମାନେ ପୁରା ଆତଙ୍କିତ ହେଇକି ଅନ୍ୟ ପାର୍ଟକୁ ଯିବା ପାଇଁ ରେଡ଼ି ହେବେ ଆଉ ସ୍ପିଡି ଭାବରେ ସେ ମାଡ଼ି ଚାଲିବେ ବଡିରେ। ଆଉ ୱାନ୍ସ ବୋନ୍କୁ ପଳେଇବା, ଆଉ ଆମେ କିଛି କରିପାରିବାନି, କେମୋ ବି ବଞ୍ଚେଇ ପାରିବାନି। ଦେଖନ୍ତୁ, ମୋତେ କେମୋ ବଞ୍ଚେଇକି ଆଜି ଯାଇ ଆଣିଛି। ମୁଁ ଏତେ ସାରା କେମୋ ନେଇସାରିଲିଣି, କେମୋ ବଞ୍ଚେଇଛି, କିନ୍ତୁ ବୋନ୍ କ୍ୟାନ୍ସର ଯଦି ହେଇଗଲା, କେମୋ ବଞ୍ଚେଇ ପାରିବନି। ବହୁତ କଷ୍ଟ, ବହୁତ, ଯେଉଁଟାକି ଅସମ୍ଭବ। ସେ ତ ବୋନ୍କୁ ପଳେଇଲା, ଆପଣ କେତେ ତାକୁ ଆଉ ଭଲ କରିବେ? ଭିତରେ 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 ସେ ଖୋଳ କରିଦେବେ। ତ ମୋର କହିବାର ଅର୍ଥ ହେଉଛି, ଯଦି ଆପଣଙ୍କୁ କିଛି ଡାଉଟ୍ ଆସୁଛି ଯେ ଆପଣଙ୍କ ବ୍ରେଷ୍ଟରେ କିଛି ଗୋଟେ ହେଉଛି କି ଏଇ ପ୍ରକାର ସିମ୍ପଟମ୍ସ ଆପଣଙ୍କୁ ଲାଗୁଛି, ଜ୍ୱର ହେବା କି ୱିକ୍ ଲାଗିବା କି ହିମୋଗ୍ଲୋବିନ୍ କମିବା କି ବ୍ରେଷ୍ଟର ଯେଉଁ ସବୁ ଲକ୍ଷଣ କହିଲି ସେମିତି ଦେଖାଯିବା, ତ ତୁରନ୍ତ ଯାଇ, ଟିକିଏ ଗୋଟେ ସେକେଣ୍ଡ ଡେରି ନ କରି ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ଯେମିତି କୁହନ୍ତିନି, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତ ଆମେ ଯଦି ମୂଳରୁ ତାଙ୍କ ସେ ଜୀବାଣୁକୁ ଆଉଟ୍ କରିବାକୁ ଚାହିଁବା, ତେବେ ଯାଇକି ଆମେ କିଛି ଆମ ଜୀବନଟାକୁ ବଞ୍ଚେଇ ପାରିବା। ଦେଖନ୍ତୁ, ମୋର ଯେତେବେଳେ ଫାଷ୍ଟ ହେଇଥିଲା, ମୁଁ ଏକା ସାଙ୍ଗରେ ହସ୍ପିଟାଲ ଗଲି ଆଉ ମୋର ସର୍ଜରୀ ହେଲା। ମାନେ ଧଡ଼ାଧଡ଼ 2-4 ଦିନ ଭିତରେ ବମ୍ବେ ଟିକେଟ୍ କରି ଆମେ ପଳେଇଲୁ ଆଉ ଟାଟା ମେମୋରିଆଲରେ ଦେଖାଉଥିଲି। ଆଜି ଜଣେ ଫୋନ୍ କରିଥିଲେ, ଆପଣ କେଉଁ ଟ୍ରିଟମେଣ୍ଟ ହେଉଛନ୍ତି ସେ ବିଷୟରେ କୁହନ୍ତୁ। ସେଇଟା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଟାଟା ମେମୋରିଆଲ ଆପଣ କେମିତି ଯିବେ, କେମିତି ଟ୍ରିଟମେଣ୍ଟ କରିବେ, କେମିତି ରହିବେ, ସେଠିକା ପ୍ରୋସିଜିଅର କ'ଣ, ସବୁ ମୁଁ ଆପଣଙ୍କୁ କହିଦେବି। ଯଦି ଆପଣମାନେ କୁହନ୍ତି, ତାହେଲେ ମୁଁ ନିଶ୍ଚୟ କହିଦେବି। କିନ୍ତୁ ମୁଁ ପଳେଇଲି ଆଉ ସେତେବେଳେ ମୋର ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସର ଥିଲା। କିନ୍ତୁ ଯେତେବେଳେ ମୋର ସେକେଣ୍ଡ ଟାଇମ୍ କ୍ୟାନ୍ସର ଆସିଲା, ସେ ଯେତେବେଳେ ମୁଁ ହାତ ମାରିଲି, ସେଇଟା ଗୋଟେ ଏତେ ବଡ଼, ଯେମିତି ଗୋଟେ 10-15 ଟଙ୍କିଆ ଗୋଲାପଜାମୁନ ଏତେ ଲମ୍ବାର, ସେମିତି ଏଇଠି ଛିଡ଼ା ହେଇଗଲାଣି। ତ ସେତେବେଳକୁ ମୁଁ ଜାଣିପାରିନି। ଏପଟ ବ୍ରେଷ୍ଟରେ ମୋର ଲେଫ୍ଟ ସାଇଡ଼୍ରେ ହେଇଥିଲା, ଦେନ୍ ରାଇଟ୍ ସାଇଡ଼୍ରେ ହେଲା। ତ ସେଇଟା ହେଲା ବେଳକୁ ସେଇଟା ଥାର୍ଡ଼ ଷ୍ଟେଜ୍ ହେଇଗଲାଣି, ଯେଉଁଟାକି ଆମ ହାତ ପାନ୍ତାର ଖସିଗଲା, ନେଡ଼ି ଗୋଡ଼ କହୁଣିକି ବୋହିଗଲାଣି। ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ହେଲା। ବମ୍ବେ ଗଲୁ, ପୁଣି ଆଇଲୁ, ଭୁବନେଶ୍ୱର ଟ୍ରିଟମେଣ୍ଟ ଚାଲିଲା ଚାହେ ପୁଣି ସର୍ଜରୀ ହେଲା। ଧଡ଼ା ଆଗ କେମୋ ଦିଆହେଲା, ତାପରେ ସର୍ଜରୀ, ତାପରେ କେମୋ, ତାପରେ ପୁଣି ମୋର ବ୍ଲଡ଼ ଟେଷ୍ଟ ହେଲା, ପୁଣି ଆସିଛି ବ୍ରାକା ପଜିଟିଭ, ପୁଣି ଟ୍ରିପଲ୍ ନେଗେଟିଭ, ଯେମିତି ଭିଡ଼ିଓରେ କହିଛି। ପୁଣି ଟେଷ୍ଟ କରିବି, ଅକ୍ଟୋବରରେ ବମ୍ବେ ଯିବି। ତ ଏଇସବୁ ପ୍ରୋବ୍ଲେମ୍ ଭିତରେ କ୍ୟାନ୍ସର ପେସେଣ୍ଟଙ୍କ ଜୀବନ ବହୁତ କଷ୍ଟରେ ଥାଏ। ତ ଆପଣମାନଙ୍କୁ ଯଦି ଏଇସବୁ ଲକ୍ଷଣ କିଛି ଦେଖାଯାଉଛି, ଆପଣଙ୍କ ବ୍ରେଷ୍ଟର କି ଆପଣଙ୍କ ବଡିର କିଛି ବି ଇନବାଲାନ୍ସ ହେଉଛି, ତ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ ଆଉ ନିଜ ଜୀବନକୁ ସେଭ୍ କରନ୍ତୁ। ଭାବୁଛି ଆପଣମାନେ ବୁଝିପାରୁଥିବେ ବ୍ରେଷ୍ଟ କ୍ୟାନ୍ସର ଲକ୍ଷଣ। ଅନ୍ୟ କୌଣସି କ୍ୟାନ୍ସର ଲକ୍ଷଣ ମୁଁ ଏତେ ଜାଣିଛି, କିନ୍ତୁ ମୁଁ କନଫର୍ମ ଏତେ ନୁହଁ, କାରଣ ମୁଁ ଅନ୍ୟ ପେସେଣ୍ଟମାନଙ୍କ ସାଙ୍ଗରେ କଥା ହୁଏ, କିଏ ବ୍ଲଡ୍ କ୍ୟାନ୍ସର, କିଏ ମାଉଥ୍ କ୍ୟାନ୍ସର, କିଏ ୟୁଟ୍ରସ୍ କ୍ୟାନ୍ସର, ଏଗୁଡ଼ା ସବୁ ଜାଣିଛି। କିନ୍ତୁ ମୁଁ ବ୍ରେଷ୍ଟ କ୍ୟାନ୍ସର ଉପରେ ଯେହେତୁ ନିଜେ ମୁଁ ଭୁକ୍ତଭୋଗୀ, ମୋ ମା ବି କ୍ୟାନ୍ସର ହେଇଥିଲା, ତାକୁ ଟ୍ରିଟମେଣ୍ଟ କରି କରି ଡକ୍ଟର ସାଙ୍ଗରେ କଥା ହେଇ ହେଇ ସେଗୁଡ଼ାକ ବି ସବୁ ଜାଣିଛି। ତ ସେଗୁଡ଼ା ସବୁ ଜାଣିଲା ଭିତରେ ମୁଁ ବହୁତ କିଛି ଜାଣିସାରିଲିଣି ବ୍ରେଷ୍ଟ କ୍ୟାନ୍ସର ଉପରେ। ତ ଆପଣମାନଙ୍କୁ ଯଦି କିଛି ବି ଏଇ ପ୍ରକାର କିଛି ଡାଉଟ୍ ଆସୁଛି, ବ୍ରେଷ୍ଟର ହଉ କି ଆପଣଙ୍କ ବଡିର ହଉ, ତ ବଡିରେ ଯେକୌଣସି ଜାଗାରେ ଗୋଟେ ଗୁଲି ହେଉଛି ନା, ତୁରନ୍ତ ଯାଇ ଡକ୍ଟରକୁ ଯାଅ। ସେ ହାତ ହଉ, ଗୋଡ଼ ହଉ, ପେଟ ହଉ, ମୁଣ୍ଡ ହଉ, ଯୋଉଠି ବି ହଉ, ଆପଣଙ୍କୁ ଯୋଉଠି ବି ହେଉଛି, ଗୋଟେ ଗୁଲି ଯଦି ହାତକୁ ଲାଗୁଛି, ତୁରନ୍ତ ଯାଇ କୌଣସି ଗୋଟେ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଡକ୍ଟରକୁ ଦେଖାନ୍ତୁ। ଭାବୁଛି ଆପଣ ଠିକ୍ ଭାବରେ ବୁଝିପାରିଥିବେ। ମୁଁ ବୁଝେଇ ପାରିଛି କି ନାହିଁ ମୁଁ ଜାଣିନି। ଆପଣ ଭିଡ଼ିଓଟା ଦେଖିକି ମୋତେ କମେଣ୍ଟ ଯଦି ଦେଇପାରିବେ ଯେ ହଁ, ଆପଣ ବୁଝିପାରିଲେ। ଗୋଟେ ସେକେଣ୍ଡ, ଟିକେ ପାଣି ପିଇବି, ତଣ୍ଟି ଶୁଖି ଯାଉଛି। ଯଦି ଆପଣ ମୋତେ କମେଣ୍ଟରେ କହିବେ ଯେ ହଁ ଦିଦି କି ମା କି ସଂଘମିତ୍ରା, ଯାହା ବି କହିବେ ଯେ ହଁ, ଆମେ ବୁଝିପାରିଲୁ, ଦେନ୍ ମୋତେ ଲାଗିବ ମୁଁ ଗୋଟେ ସକ୍ସେସ୍ ପାଇଲି। ତ ଯଦି କେଉଁଠି କିଛି ବି ଆପଣଙ୍କର ଡାଉଟ୍ ହେଉଛି, ତାହେଲେ ମୋତେ ପଚାରି ପାରନ୍ତି କମେଣ୍ଟ ଦ୍ୱାରା, ନଚେତ୍ ମୋ ନମ୍ବର ତ ଆପଣମାନଙ୍କ ପାଖରେ ଅଛି, ମୋତେ କଲ୍ କରିପାରନ୍ତି। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥିବ। ଯଦି ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।